ଆଖି ହେଉଛି ମଣିଷର ମୁଖ୍ୟ ସାଥୀ। ଆଖି ମଣିଷର ମୁଖ୍ୟ ଅଙ୍ଗ। ଏହା ଏକ ସୂକ୍ଷ୍ମ ଅଙ୍ଗ ହୋଇଥିବାରୁ ଆବଶ୍ୟକ ବେଳେ ଏହାର ଚିକିତ୍ସା ନିହାତି ଆବଶ୍ୟକ। ଆର୍ଥିକ ସ୍ତରରେ ସ୍ୱଚ୍ଛଳ ନଥିବା ମଣିଷଟେ ଏଥିପାଇଁ ସମସ୍ୟା ଭୋଗେ। କିନ୍ତୁ ରାଜ୍ୟ ସରକାରଙ୍କ ବିଏସ୍କେୱାଇ ରୋଗୀଙ୍କ ପାଇଁ ବରଦାନ ସାଜିଛି। ନବରଙ୍ଗପୁର ଜିଲ୍ଲା ଓ ଆଖପାଖ ଜିଲ୍ଲାର ଚକ୍ଷୁ ରୋଗୀ ବିଏସ୍କେୱାଇ କାର୍ଡ ମାଧ୍ୟମରେ ମାଗଣାରେ ଚିକିତ୍ସା କରାଇ ପାରୁଛନ୍ତି।
ମୁଖ୍ୟମନ୍ତ୍ରୀ ଯେନ୍ କାର୍ଡ଼ ଦେଇଦେଲେ ମାଗଣାରେ, ସେଇ କାର୍ଡ଼ ଥିବା ଦ୍ୱାରା ମୁଇଁ ଅପରେସନ୍ ହେଲି, ଆଖି ମୋର ଭଲ ହୋଇଗଲା। ଧନ୍ୟବାଦ। ଆମର ଆପତ ବିପଦ ବିଷୟରେ ସବୁ ଭଲ କରି ସେ ନେଉଛି।
ଆଜ୍ଞା, ଆମେ ହସ୍ପିଟାଲରେ ଅପରେସନ୍ ହେବା ପାଇଁ ଆସିଥିଲୁ ଆଜ୍ଞା। ଏଇଟା ମାଗଣାରେ ହେଉଛି, ପଇସା ପତ୍ର କିଛି ଲାଗୁନାହିଁ। ଗରିବ ଲୋକ, ପଇସା ପତ୍ର କିଛି ନାହିଁ ଆଜ୍ଞା। ଆଗରେ ହେଉଥିଲା, ପଇସା ନଥିଲେ ଆଗରେ କୁଆଡ଼େ ଯିବାକୁ ନାହିଁ ହେଉଥିଲା।
ବିଏସ୍କେୱାଇ କାର୍ଡ ମାଧ୍ୟମରେ ଘରୋଇ ଇନ୍ଦ୍ରାବତୀ ଚକ୍ଷୁ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଶହ ଶହ ରୋଗୀ। ମାସକୁ 8ରୁ 10ଟି କ୍ୟାମ୍ପ କରି ଚକ୍ଷୁ ରୋଗୀମାନଙ୍କର ଚିକିତ୍ସା କରିବା ସହ ଅସ୍ତ୍ରୋପଚାର ମଧ୍ୟ ହେଉଛି। ମାସକୁ 100ରୁ 150 ଜଣ ରୋଗୀଙ୍କ ଚିକିତ୍ସା କରୁଥିବା କହିଛନ୍ତି ଇନ୍ଦ୍ରାବତୀ ଡାକ୍ତରଖାନା କର୍ତ୍ତୃପକ୍ଷ। ଉନ୍ନତ ଏବଂ ମାଗଣା ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଗୀ ଏବଂ ସମ୍ପର୍କୀୟ।
ମୁଖ୍ୟମନ୍ତ୍ରୀ ତ ଯୋଜନା କରଲା ଅଛି, ଭଳିଆ ସରକାର ଯୋଜନା କରଲା ଅଛି, ଏତେ ପଇସା ପତ୍ର ନା ଲାଗେ, ଏତେ ଆଖି ଅପରେସନ୍ ଏସି ଅଛି ବୋଲିକି ବଲଲା। ମୁଁ ଏତେ ଆସିଲି, ଆଖି ଅପରେସନ୍ କରଲା। ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
National Programme of Control of ବ୍ଲାଇଣ୍ଡନେସ୍ରେ ମଧ୍ୟ ସେ ଏମ୍ପାନେଲ୍ ଅଛନ୍ତି ବା ଏନରୋଲ୍ ହେଇଛନ୍ତି। ସେଥିରେ ସେ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ମଧ୍ୟ କିଛି କେସ୍ ଯାହା ପାଉଛନ୍ତି, ମେଚର କାଟରାକ୍ଟ କିମ୍ବା ଅନ୍ୟାନ୍ୟ ଚକ୍ଷୁ ରୋଗ, ତାର ଚିକିତ୍ସା ବିଷୟ ଦେଉଛନ୍ତି। ଆମର ଏଇ କାର୍ଯ୍ୟକ୍ରମଟା ସଫଳତା ସହ ଚାଲିଛି।
ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପର ସୁବିଧା ପାଇ ଶହ ଶହ ଲୋକଙ୍କର ଆଖି ସମସ୍ୟା ଦୂର ହୋଇଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।